ବର୍ଷାଙ୍କ କଥାରେ ରାଜି ହେଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ରାଜି ହୋଇଛନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କ କଥାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କର ଅନେକ ଦିନ ଧରି ଲାଗି ରହିଛି କୋର୍ଟରେ କେସ୍। ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଏବେ ବିଚାରାଧୀନ ଥିବାବେଳେ ଏପରି ଅବସ୍ଥାରେ ଏମିତି ଏକ ଖୁସି ଖବର ବର୍ତ୍ତମାନ ସମୟରେ ଆସିଛି କି ପୁଣି ଥରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ, ପୁଣି ଥରେ ଦୁଇ ମନ ଏବେ ମିଶିବ ଏବଂ ଦୁଇ ସୁଆସାରୀ ପୁଣି ଥରେ ଏକାଠି ଘର ସଂସାର କରିବା ପାଇଁ ଏବେ କୁଆଡ଼େ ସୂଚନା ଆସୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଯେବେ ପୂର୍ବରୁ ତାରିଖ ହୋଇଥିଲା କୋର୍ଟରେ, ସେତେବେଳେ ଅଭିନେତ୍ରୀ ବର୍ଷା ମଧ୍ୟ କହିଥିଲେ କି ସେ ଏବେ ବି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ଏବେ ବି ସେ ରହିବା ପାଇଁ ଚାହୁଁଛନ୍ତି, ଶାଶୁଘରକୁ ଫେରିବା ପାଇଁ ଚାହୁଁଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ। ଦର୍ଶକ ବନ୍ଧୁ, ଏହାକୁ ନେଇ ବର୍ତ୍ତମାନ ସମୟରେ ଲୋକମାନେ ସମସ୍ତେ ଚର୍ଚ୍ଚା କରୁଥିଲେ କି ଯେବେ ବର୍ଷାଙ୍କ ମନ ଏବେ ବଦଳିଲାଣି, ତାପରେ ମଧ୍ୟ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିବ ଏବଂ ସେ ମଧ୍ୟ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ଜୀବନକୁ ପୁଣି ଥରେ ଫେରାଇ ନେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ସୂଚନା ଆସୁଛି କି ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ।